ନବୀନ ପଟ୍ଟନାୟକଙ୍କ ସହ ମିଶିବେ ଥାଲାପତି ବିଜୟ, ଘାଇଲା ହେବ ବିଜେପି। ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ଥାଲାପତି ବିଜୟ। ଥାଲାପତି ବିଜୟଙ୍କୁ ଓଡ଼ିଶା ଆଣି ଆସୁଛନ୍ତି ଭିକେ ପାଣ୍ଡିଆନ। ଦେଶର ରାଜନୀତିକୁ ନୂଆ ମୋଡ଼ ଦେବ ନବୀନ ଆଉ ବିଜୟଙ୍କ ଯୋଡ଼ି। ତାମିଲନାଡୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଏକାଠି ହୋଇ ରାଜନୀତି କରିବେ। ସାରା ଭାରତରେ ଏବେ ବିଜେପି ସରକାରଙ୍କ ପ୍ରତି ଲୋକଙ୍କ ଆକ୍ରୋଶ ବଢି ଚାଲିଛି। ଏବେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ବିଜେପି ସରକାର ଉପରେ ଲୋକେ ପ୍ରଶ୍ନ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସମ୍ଭାଳି ପାରୁନାହାନ୍ତି ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ଆଉ ଠିକ ଏତିକି ବେଳେ ବିଜେପିକୁ ଘାଇଲା କରିବା ପାଇଁ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ଥାଲାପତି ବିଜୟ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡେ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ଏଥିପାଇଁ କଥା ହୋଇସାରିଛନ୍ତି ଅନ୍ୟତମ ତାମିଲନାଡୁ ଭିକେ ପାଣ୍ଡିଆନ। ତେବେ ଭିକେ ପାଣ୍ଡିଆନକୁ ନେଇ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପୋଷ୍ଟର ଲାଗିଛି। ଭିକେ ପାଣ୍ଡିଆନକୁ ଅନେକ ମିସ୍ କରୁଥିବା ଜଣାପଡ଼ିଛି। ଏମିତିକି ଭିକେ ପାଣ୍ଡିଆନ ତମେ ଫେରି ଆସ ବୋଲି ରାଜଧାନୀରେ ଚହଳ ପଡ଼ିଛି। ଆଉ ଠିକ ଏତିକି ବେଳେ ଭିକେ ପାଣ୍ଡିଆନ ବାହାରେ ଥାଇ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କୁଆଡେ ଆଗରୁ ଭିକେ ପାଣ୍ଡିଆନଙ୍କ ସହ ତାମିଲନାଡୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଭଲ ସମ୍ପର୍କ ରହିଛି। ଏମିତିକି ନବୀନ ପଟ୍ଟନାୟକଙ୍କୁ ଜଣେ ଭଦ୍ର ଲୋକ ଭାବରେ ବିଜୟ ସମ୍ମାନ ଦିଅନ୍ତି। ତେବେ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ବିଜେପି ଶତ୍ରୁ ନବୀନ ଆଉ ବିଜୟ ଏବେ ଏକାଠି ହେବାକୁ ଯାଉଛନ୍ତି। ଏଥିପାଇଁ ଭିକେ ପାଣ୍ଡିଆନ ମଧ୍ୟସ୍ଥତା କରିଥିବା ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ସମୟରେ ସାରା ଦେଶରେ ବିଜେପି ସରକାର ଉପରେ ଲୋକେ ଏବେ ରାଗିକି ନିଆଁ ହୋଇଯାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ବିଜେପି ସରକାର ବିପଦରେ ପଡ଼ିଯାଇଛି। ଏପଟେ ଓଡ଼ିଶାରେ ମଧ୍ୟ ବିଜେପି ସରକାର କ୍ଷମତାକୁ ଆସିବା ପରେ ଦିନକୁ ଦିନ ହତ୍ୟା ଅପରାଧ ବଢି ବଢି ଚାଲିଛି। ତେଣୁ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଉପରେ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ଆଉ ଠିକ ଏତିକି ବେଳେ ଏହାର ସୁଯୋଗ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ବିଜୟଙ୍କ ସହ ମିଶି ସେ ଓଡ଼ିଶାରୁ ଆରମ୍ଭ କରି ଦେଶର ରାଜନୀତିକୁ ନୂଆ ମୋଡ଼ ଦେବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ଏହା କେତେ ଦୂର ସତ ହେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.